ଜାଲ ନୋଟ୍ ଅସଲି ଭଳି ଦେଖିବାକୁ, ଆଖି ବି ଧୋକା ଖାଇଯିବ। କିନ୍ତୁ ସବୁ ନକଲି ଆଉ ନକଲି। ଗୋଟିଏ ଦୁଇଟି କି 100 ନୁହେଁ, ପୁରା 1580 ବଣ୍ଡଲ ନକଲି ନୋଟ୍। ପ୍ରତି ବଣ୍ଡଲରେ 100 ଖଣ୍ଡ ଜାଲି 500 ଟଙ୍କିଆ ନୋଟ୍। ପ୍ରାୟ 8 କୋଟି ଟଙ୍କାର ଜାଲ ନୋଟ୍ ଜବତ। ଛତିଶଗଡ଼ର ରାୟପୁରରୁ ଚାଲାଣ ହେଉଥିଲା ବିଶାଖାପାଟଣା। ଅଧା ବାଟରେ ଅଟକାଇଲା କୋରାପୁଟ ପୋଲିସ। ସ୍ଥାନ କୋରାପୁଟ ଜିଲ୍ଲାର ସୁଙ୍କି। ଚାଲିଥିଲା ପୋଲିସର ଚେକିଂ। ଏହି ସମୟରେ ଛତିଶଗଡ଼ର ନମ୍ବର ଥିବା ଏକ କାରକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ଯାଞ୍ଚ ବେଳେ କାର ପଛପଟ ସିଟ୍ରେ ଦୁଇଟି ଟ୍ରଲି ବ୍ୟାଗ୍ ଓ ଡିକିରେ ଆଉ ଦୁଇଟି ଟ୍ରଲି ବ୍ୟାଗ୍ ଦେଖିବାକୁ ମିଳିଥିଲା। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଟ୍ରଲି ବ୍ୟାଗ୍ରେ ଥିବା 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ସୁଙ୍କି ଓ ପଟାଙ୍ଗୀ ପୋଲିସ। ଏହି ଘଟଣାରେ ଜଣେ ଇଞ୍ଜିନିୟରଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି।
1580 बंडल्स का सभी 500 रुपये डिनोमिनेशन का नोट्स है और हर एक बंडल में 100 नोट्स का पूरा 7.9 crore, that is 7 crore 90 lakhs का फेक करेंसी है और वो सभी सीज किया गया है और वो तीनों लोग का अरेस्ट किया गया है। ग्रुप में जो लोग शामिल है, उसको जल्दी पकड़ेंगे।
ଗିରଫ ଅଭିଯୁକ୍ତଙ୍କ ଘର ଛତିଶଗଡ଼ରେ। ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍, ନଗଦ 35,000 ଟଙ୍କା ଜବତ କରିଛି ପୋଲିସ। କିଛି ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଓ ଅନ୍ୟ କାଗଜପତ୍ର ବି ଜବତ କରାଯାଇଛି। ଅନ୍ୟ ସହଯୋଗୀଙ୍କ ଇସାରାରେ ସେମାନେ ରାୟପୁରରୁ ବିଶାଖାପାଟଣାକୁ ଜାଲ ନୋଟ୍ ଚାଲାଣ କରୁଥିଲେ ବୋଲି ଅଭିଯୁକ୍ତମାନେ କହିଛନ୍ତି। ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ, ଜାଲ ନୋଟ୍ର ଚେର କେଉଁଠିକି ଲମ୍ବିଛି, ତାର ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ।
इंट्रोगेशन में जितना पता चला है कि वो लोग रायपुर से वाइजाग लेके जाने वाला है और वह किसके हाथ में देना है, वो उनका एसोसिएट्स बताने वाला है, तो उसके बाद उसके हाथ में देने वाले थे और बाकी ये लोग का और कुछ डिटेल्स पता नहीं है। ये पूरा कॉन्स्पिरेसी में ये लोग एक पार्ट ऑफ the conspiracy है। बाकी लोग को पकड़ने से बाकी चीज़ें बाहर आई। अभी आगे जाके कोऑर्डिनेशन करके आंध्रा और छत्तीसगढ़ का पुलिस के साथ इसका इन्वेस्टिगेशन आगे बढ़ाएंगे।
କେଉଁଠି ଛପା ଯାଉଥିଲା ପୁଳା ପୁଳା ନକଲି ନୋଟ୍? କେତେ ଦିନ ହେଲା ଚାଲିଥିଲା କାରବାର? ମାଷ୍ଟର ମାଇଣ୍ଡ କିଏ? କୋରାପୁଟରେ ଗଞ୍ଜେଇ ଚୋରାଚାଲାଣ ସହ ଜାଲ ନୋଟ୍ ରାକେଟର ଲିଙ୍କ ରହିଛି କି? ମାଓବାଦୀଙ୍କର ଏହା ସହ କିଛି ସମ୍ପର୍କ ଅଛି କି? ଏସବୁ ଦିଗରେ ବି କୋରାପୁଟ ପୋଲିସ ତଦନ୍ତ କରୁଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।